ଗୋଟିଏ ଗାଁରେ ବୁଦ୍ଧିମାନ ନାମକ ଏକ ଛେଳି ରହୁଥିଲା। ପ୍ରତ୍ୟେକ ଦିନ ସେ ତା ସାଙ୍ଗମାନଙ୍କ ସହିତ ପାଖ ଜଙ୍ଗଲକୁ ଚରି ବୁଲିବା ପାଇଁ ଯାଏ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ସେ ଚରିବାକୁ ଯାଇଥିଲା। ଆଉ ଚରୁ ଚରୁ ହଠାତ୍ ସେ ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲ ଭିତରେ ପଶି ବହୁତ ଡାଳପତ୍ର ଚରି ବୁଲି ଖାଇଲା। ଆଉ ଚରି ବୁଲି ସାରି ସିଏ ମୁଣ୍ଡ ଉପରକୁ କରି ଦେଖେ ତ ସିଏ ଆସି ଜଙ୍ଗଲ ଭିତରେ ପହଞ୍ଚିଛି। ସେ ଏତେ ବଡ଼ ଜଙ୍ଗଲଟିକୁ ଦେଖି ଭାରି ଛାନିଆ ହୋଇଗଲା। ଆଉ ଛାନିଆ ହୋଇ କହିଲା, ଆରେ ଏ, ମୁଁ ଇଆଡ଼େ କୁଆଡ଼େ ଚାଲି ଆସିଲି? ମୋତେ ଯଥାଶୀଘ୍ର ମୋ ସାଙ୍ଗମାନଙ୍କୁ ଫେରିଯିବାକୁ ହେବ, ନହେଲେ ଏ ହିଂସ୍ର ଜନ୍ତୁମାନେ ମୋତେ ଖାଇଯିବେ। ଠିକ୍ ସେଇ ସମୟରେ ଜଙ୍ଗଲ ଭିତରୁ ଏକ ବିଲୁଆଟେ ତା ଆଡ଼କୁ ମାଡ଼ି ଆସୁଥିଲା। ଛେଳିଟି ବିଲୁଆକୁ ଦେଖି ଭୟରେ ଥରିବାକୁ ଲାଗିଲା। ବିଲୁଆଟି ଛେଳିକୁ ଦେଖି ଚିନ୍ତା କଲା, ଯାହା ହଉ ଆଜି ମୋତେ ମାଂସ ଖାଇବାକୁ ମିଳିବ। ପ୍ରତ୍ୟେକ ଦିନ କେତେ ସେ ଶୁଖିଲା ହାଡ଼କୁ ଚୋବେଇବି। ଯାହା ହଉ ଆଜି ଛେଳିଟିଏ ମୋ ଭାଗ୍ୟରେ ପଡ଼ିଛି। ଏକଥା ଚିନ୍ତା କରି ବିଲୁଆଟି ଛେଳି ପାଖକୁ ଆସିଲା। ଛେଳି ବିଲୁଆକୁ ନିଜ ପାଖକୁ ଆସୁଥିବାର ଦେଖି ଭାରି ଡରିଗଲା ଆଉ ଟିକେ ଦମ୍ଭ ହୋଇ ଛିଡ଼ା ହେଲା। ଆରେ ବିଲୁଆ ଭାଇ, ମୋର ନମସ୍କାର ଗ୍ରହଣ କରିବ। ଆଜି ମୁଁ ତୁମକୁ ପାଖରେ ଦେଖି ଭାରି ଖୁସି। ତମେ ଜଣେ ମନ୍ତ୍ରୀ, ତମକୁ ପାଖରେ ଦେଖିବା ସୁଯୋଗ ମୁଁ ଆଜି ପାଇଛି। ବିଲୁଆ ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ ମୋ ମୁହଁରେ କ'ଣ କଳା ବଳା ହେଇଛି? ମୋତେ ଦେଖିଲେ ତୋତେ ଖୁସି ଲାଗୁଛି? ନାଇଁ ନାଇଁ ବିଲୁଆ ନନା, ଏକଥା ଠିକ୍ ନୁହେଁ। ତା ଛଡ଼ା ମୁଁ ଜଣେ ତୁଚ୍ଛ ପ୍ରାଣୀ, ତମେ ହେଉଛ ଏ ଜଙ୍ଗଲର ମହାମନ୍ତ୍ରୀ। ତମକୁ ସାମ୍ନାରେ ପାଇବା ବଡ଼ ସୌଭାଗ୍ୟର କଥା। ବିଲୁଆଟି ଛେଳି ମୁହଁରୁ ନିଜ ପ୍ରଶଂସା ଶୁଣି ଭାରି ଖୁସି ହୋଇଗଲା ଆଉ ତା ଛାତି ଗର୍ବରେ କୁଣ୍ଢେମୋଟ ହେଇଗଲା। ଖୁସିରେ ସେ ଛେଳିକି କ'ଣ କହିବ କିଛି ଜାଣିପାରିଲା ନାହିଁ। ବିଲୁଆଟି ଧୀର କଣ୍ଠରେ କହିଲା, ଆରେ ବାବୁନି, ମୁଁ ଆଜି ଭୋକିଲା ଅଛି, ଆଜି ମୁଁ ତତେ ଆହାର କରିବି। ଏକଥା ଶୁଣି ଛେଳି ତୁରନ୍ତ କହିଲା, ଆରେ ବିଲୁଆ ଭାଇ, ମୁଁ କ'ଣ ଜାଣିପାରୁନି ତମେ କେତେ ଭୋକିଲା ଅଛ? ମୁଁ ପା ତମ ପାଖକୁ ଆସିଛି ତମ ଆହାର ହେବା ପାଇଁ। ତା ଛଡ଼ା ତମେ ଜଣେ ମନ୍ତ୍ରୀ, ତମର ଆହାର ହେବା କେଡ଼େ ସୌଭାଗ୍ୟର କଥା। ତାହେଲେ ହଉ, ଏବେ ମୁଁ ତତେ ଭୋଜନ କରିବି। ଏକଥା ଶୁଣି ଛେଳି କହିଲା, ହଁ, ତମେ ମୋତେ ଭୋଜନ କରିବ ଯେ, ହେଲେ ମୋର ଗୋଟେ ବିଚାର ଥିଲା। ହଉ, ତୋର କି ବିଚାର ଅଛି କହ। କଥା କ'ଣ କି ବିଲୁଆ ଭାଇ, ମୁଁ ତ ପୁରା ଦୁର୍ବଳ ଆଉ ପତଳା, ମୋତେ ଖାଇଲେ ତମର କୌଣସି କଣକୁ ବି ପାଇବନି। ହଁ, ସେଟା ତ ଠିକ୍ କଥା, ହେଲେ କ'ଣ କରିବା, ଆଉ କୌଣସି ଉପାୟ ବି ନାହିଁ। ହଁ ଯେ, ହେଲେ ମୋତେ କିଛି ସମୟ ଟାଇମ୍ ଦିଅ। ମୁଁ ସେଇ ସମୟ ଭିତରେ ଜଙ୍ଗଲର ସବୁ ଘାସ ଖାଇ ମୋ ଦେହରେ ମାଂସ କରି ରଖିବି, ଆଉ ସେ ମାଂସକୁ ତମେ ଖାଇଦବ। ଏକଥା ଶୁଣି ବିଲୁଆ କହିଲା, ହଉ ଠିକ୍ ଅଛି, ତାହେଲେ ତୁ ଖା, ମୁଁ ଏଠାରେ ବସି ରହିବି। ତାପରେ ଛେଳି ଜଙ୍ଗଲ ଭିତରେ ଚରି ବୁଲି ଘାସ ଖାଇବାକୁ ଲାଗିଲା। ଠିକ୍ ସନ୍ଧ୍ୟାବେଳେ ବିଲୁଆ ଛେଳି ପାଖକୁ ଆସି କହିଲା, ତୁ ତ ସାରା ଦିନ ଘାସ ଖାଉଥିଲୁ, ଏବେ ତୋ ଦେହରେ ମାଂସ ହେଇଯାଇଥିବ, ମୁଁ ତତେ ଖାଇବି। ଏକଥା ଶୁଣି ଛେଳି କହିଲା, ଏତେ ବଡ଼ ଜଙ୍ଗଲ, ଗୋଟିଏ ଦିନରେ କ'ଣ ମୁଁ ସବୁ ଘାସ ଖାଇପାରିବି? ତେଣୁ ତମେ ମୋତେ କିଛି ଦିନ ସମୟ ଦିଅ, ମୁଁ ସବୁ ଘାସ ଖାଇସାରିଲା ପରେ ତମେ ମୋତେ ଖାଇବ। ଏକଥା ଶୁଣି ବିଲୁଆ ମନରେ ସନ୍ଦେହ ଉପୁଜିଲା। ସିଏ ଛେଳି ଉପରେ ବହୁତ ସନ୍ଦେହ କଲା ଆଉ ସନ୍ଦେହ କରି କହିଲା, ଆରେ ଛେଳି, ତୁ ମୋ ଉପରେ ଚାଲାକି କରୁନୁ ତ? ତୁ ଯଦି ଖସି ପଳାଇବାକୁ ଚେଷ୍ଟା କରୁ ତାହେଲେ କିଛି ଠିକ୍ ହବନି କହୁଛି। ଏକଥା ଶୁଣି ଛେଳି କହିଲା, ନାଇଁ ନାଇଁ, ମୁଁ ସେମିତି କେବେ ହେଲେ କରିବି ନାହିଁ। ତା ଛଡ଼ା ମୁଁ କ'ଣ ତମ ଶକ୍ତିକୁ ଜାଣିନି? ତମେ ଚାହିଁଲେ ମୋତେ ଏକାବେଳେ ମାରିଦେବ, ତେଣୁ ମୁଁ ସେପରି ଭୁଲ କରିବିନି। ତମେ ଗୋଟେ କାମ କର, ମୋତେ ଆଉ କିଛି ସମୟ ଦିଅ। ଏ ଜଙ୍ଗଲର ସବୁ କିଛି ଘାସ ଖାଇ ମୋ ଦେହରେ ମାଂସ କରି ରଖିବି, ଆଉ ତମେ ମୋତେ ବହୁତ ମଜାରେ ଖାଇବ। ଛେଳିଟି ଏମିତି କହି ପ୍ରତ୍ୟେକ ଦିନ ବିଲୁଆକୁ ବୁଝେଇବାରେ ଲାଗେ। ବିଲୁଆ ମଧ୍ୟ ତା କଥାରେ ବୁଝିଯାଏ। ଏମିତି 10 ଦିନ ବିତିଗଲା। କିଛି ଦିନ ପରେ ବିଲୁଆଟି ଭୋକ ଉପାସରେ ଦୁର୍ବଳ ହୋଇ ପଡ଼ିଲା। ଆଉ ଦୁର୍ବଳ ହୋଇ ସିଏ ଛେଳି ପାଖକୁ ଆସିଲା। ହଇରେ ଛେଳି, ମୋତେ ଭାରି ଭୋକ କଲାଣି, ମୁଁ ଆଉ ଭୋକ ସମ୍ଭାଳି ପାରୁନି, ଏବେ ମୁଁ ତତେ ଖାଇବି। ଛେଳି କହିଲା, ହଇଓ ନନା, କାହିଁ କନ କନ ହଉଛ? ତମେ ମୋତେ ଖାଇବ ପରା କହିଲ। ହେଲେ ଏବେ ନୁହେଁ, ଆଉ କିଛି ସମୟ ଯାଉ। ଜଙ୍ଗଲରେ ଆଉ ଘାସ ଅଛି, ତାକୁ ଖାଇସାରିଲା ପରେ ତମେ ମୋତେ ଖାଇବ। ଏକଥା ଶୁଣି ବିଲୁଆ କହିଲା, ନାଇଁ ନାଇଁ, ସେମିତି ହେଇପାରିବନି, ମୋତେ ଭାରି ଭୋକ, ମୁଁ ତତେ ଏବେ ଖାଇବି। ବିଲୁଆ କଥା ଶୁଣି ଛେଳି ମନେ ମନେ ଚିନ୍ତା କଲା, ମୁଁ ତ ବହୁତ ଦିନ ଧରି ବହୁତ ଘାସପତ୍ର ଖାଇଲିଣି, ମୋ ଦେହରେ ବଳ ହେଲାଣି, କିନ୍ତୁ ଏଇ ବିଲୁଆ 10 ଦିନ ଧରି କିଛି ଖାଇନି, ସିଏ ଦୁର୍ବଳ ହୋଇପଡ଼ିଲାଣି। ଏଥର ତାକୁ ଏଥର ପାନେ ଦେବି। ଏପରି ଚିନ୍ତା କରି ବିଲୁଆକୁ କହିଲା, ହଇଓ ନନା, ତମେ କ'ଣ ମୋତେ ଖାଇବ? ହେଇ ତମ ପଛପଟକୁ ଦେଖୁନ, ବାଘ ମହାରାଜ ଆସିଲେଣି। ଏକଥା ଶୁଣି ବିଲୁଆ ପଛକୁ ଚାହିଁ ଦେଖିବାକୁ ଲାଗିଲା। ଠିକ୍ ସେହି ସମୟରେ ଛେଳି ତା ପଛପଟେ ଏକ ମୁଣ୍ଡିଆଟେ ପକାଇଲା। ଛେଳିର ଏପରି ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ନିଜ ଜୀବନ ବଞ୍ଚାଇ ପାରିଲା ଆଉ ସେଠାରୁ ଫେରି ଗାଁକୁ ଚାଲିଗଲା। ସେ ତାର ଜୀବନ ବହୁତ ଖୁସିରେ ବିତାଇଲା। ନମସ୍କାର ସାଙ୍ଗମାନେ, ରାଜା କ୍ରିଏଟିଭ୍ ଆପଣଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆଣି ଦେଉଛି। ତେଣୁକରି ଆମ ଚ୍ୟାନେଲ ରାଜା କ୍ରିଏଟିଭକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଓ ଶେଷରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।